କାନ୍ଥର ବି କାନ ଅଛି। ଆଉ ଗୀତ ବିଷୟରେ ଏତେ ବଡ଼ ପାଟିରେ ଚିତ୍କାର କରୁଛୁ କାହିଁକି? ଆଁ, ଆଉ ଗୋଟେ କଥା ଶୁଣି ରଖ, ଗୀତ ତୁ ଗାଇବୁ ହେଲେ ମୋ ପାଇଁ, ନିଜ ପାଇଁ ନୁହଁ। ଶୁଣ ଶ୍ୟାମା, ଇଣ୍ଟରଭ୍ୟୁ ମତେ ଦବାକୁ ହିଁ ପଡ଼ିବ। ରିପୋର୍ଟର ମାନେ ଆସିବେ, ଆଉ ତୁ ବି ମୋ ସହିତ କାମବାଲି ଝିଅ ହେଇ ସ୍ପଟକୁ ଯିବୁ। ମୋ ଘର ବାହାରେ ଇଣ୍ଟରଭ୍ୟୁ ହବ। ପ୍ଲାନ୍ଟା କିନ୍ତୁ ଭଲ ଭାବେ ବୁଝିନେ।
ତମେ ପୁଣି ଏସବୁ କଥା ଉଠାଉଛ ରାଧା ଦିଦି। ତମେ କାହିଁକି ବୁଝିପାରୁନ ଯେ ମୁଁ ଆଉ ମିଛ କଥା କହିପାରିବିନି? ମୁଁ ଆଗରୁ ତମ ପାଇଁ ମଞ୍ଚ ପଛରେ ରହି ଗୀତ ଗାଇଛି, ସମସ୍ତଙ୍କ ଆଖିକୁ ଧୋକା ଦେଇ ମଣ୍ଡପରୁ ବାହାରି ଯାଇଛି, ଏମିତିକି ଛଦ୍ମବେଶରେ ଯାଇ ଅନ୍ୟ ଜାଗାରେ ଗୀତ ଗାଇଛି। କିନ୍ତୁ ଏଥର ତ ସମସ୍ତଙ୍କ ସାମ୍ନାରେ। ନା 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 ରାଧା ଦିଦି, ମୁଁ ପାରିବିନି। ତମେ ବିଶ୍ୱାସ କର, ମୁଁ ପାରିବିନି।
ଓହୋ ଶ୍ୟାମା!
ତମେ ଥରେ ଭାବ ରାଧା ଦିଦି, କେତେ ଥର ଆମେ ଧରା ପଡୁ ପଡୁ ବଞ୍ଚି ଯାଇଛେ, କିନ୍ତୁ ଏଥର ଯଦି ସତସତିକା ଧରା ପଡିଯାଉ, ତାହେଲେ ତ ତମର ଆଉ ମୋର ଦି ଜଣଙ୍କ ସମାନ ଏକାବେଳେ ଧୂଳିସାତ ହେଇଯିବ। କାହିଁକି ବୁଝିପାରୁନ ତମେ? ନା, ଏଥର ଗୁରୁମା ଆସିଲେ କୌଣସି ନା କୌଣସି ଗୋଟେ ବାଟ ବାହାର କରିବାକୁ ପଡିବ। ଆଉ ଏମିତି ଚାଲି ହବନି ରାଧା ଦିଦି, ଆଉ ଏମିତି ଚାଲି ହବନି। ନା, ମୋର ସେପଟେ ଡେରି ହେଇଗଲାଣି, ମୁଁ ଯାଉଛି। ମଝିଆ ବାପା ଠିକ୍ କରିଥିବା ମାଷ୍ଟର ନହେଲେ ଚାଲି ଆସିବେ। ଆଉ ସାନ ବାବୁ ତ ମୋତେ ପ୍ରସ୍ତୁତ ହବାକୁ କହିଛନ୍ତି, ନହେଲେ ସେ ବହୁତ ରାଗିଯିବେ। ମୁଁ ଯାଉଛି।
ବହୁତ ସାନ ବାବୁ ସାନ ବାବୁ ଚଲେଇଛୁ, ଠିକ ନା? ବୁଝିପାରୁଛି, ସାନ ବାବୁଙ୍କୁ ଭଲ କି ହାତ କରି ନେଇଛୁ। ରହ ଶ୍ୟାମା, ମୋ ମାଙ୍କୁ ଖାଲି ଏଠିକି ଆସିବାକୁ ଦେ। ତୋର ଏମିତି ଗୋଟେ ବ୍ୟବସ୍ଥା କରିବୁ ଆମେ, ଯେମିତି ସାରା ଜୀବନ ତୋତେ ପାଟି ବନ୍ଦ କରି ଆମ କଥାରେ ରହିବାକୁ ହବ।
Wow, nice home.
Thank you.
ଆରେ ମଝିଆ ବୋଉମା, ଆସିଗଲ ତମେ? ଓ, ଟିଚର ଆସି ଯାଇଛନ୍ତି ବୋଧେ।
ହଁ ବାବା, ଏକାବେଳକେ ସାଙ୍ଗରେ ଧରି ଆସିଛି।
ବଢିଆ କରିଛ, ବଢିଆ କରିଛ। ରୁହ, ମୁଁ ତମ ମାକୁ ଡାକୁଛି। ସୁଜାତା, ସୁଜାତା! ହଁ, ଏଇ ଦେଖିଲ।
ମା, ମୁଁ ମୋର ଯୋଉ ସାଙ୍ଗ କଥା କହୁଥିଲି, ଶ୍ୟାମାକୁ ପାଠ ପଢେଇବି, ତିତଲି। ଜାଣିଛନ୍ତି, ଇଏ ଆଗରୁ ଚାକିରି କରୁଥିଲା, କିନ୍ତୁ ୟାକୁ ପାଠ ପଢେଇବାକୁ ଏତେ ଭଲ ଲାଗେ, ସବୁ କିଛି ଛାଡ଼ିଦେଇ ଇଏ ଖାଲି ପ୍ରାଇଭେଟ ଟ୍ୟୁସନ ପଢେଇବ। ୟାର ଏବେ ଜୀବନର ଏମ୍ ହେଉଛି ବ୍ରିଲିଆଣ୍ଟ ପୁଅ ଝିଅମାନଙ୍କୁ ନେଇ ଯେମିତି ଆହୁରି ଭଲ ଷ୍ଟୁଡେଣ୍ଟ ପ୍ରସ୍ତୁତ ହେବେ ସେଟା ଦେଖିବ। ଇଏ ନିଜେ ବି ବହୁତ ଇଣ୍ଟେଲିଜେଣ୍ଟ ଝିଅ ମା, ବହୁତ ସେନ୍ସିଟିଭ ଝିଅ।
ଆରେ ଥାଉ ଥାଉ।
ଥାଉ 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 ବାବା, ଆଜିକାଲି ଆଉ କେହି ପ୍ରଣାମ କରୁଛନ୍ତି ନା କ'ଣ? କହୁଥିଲି ମଝିଆ ବୋହୂ, ତୁ ଯେତେବେଳେ ଟିଚର ଠିକ୍ କରି ଆଣିଛୁ ସେତେବେଳେ ତ ନିଶ୍ଚୟ ଭଲ ହେଇଥିବେ। କଥାଟା ହଉଛି ଯେ ଖାଲି ସିଏ ଭଲ ହେଲେ ତ ଚଳିବନି, ଯିଏ ପାଠ ପଢ଼ିବ ତାକୁ ଆଗେ ଟିକେ ପଚାରିକି ଦେଖ ତାର ଇଚ୍ଛା ପିଚ୍ଛା ଅଛି କି ନାହିଁ। ମୋର ତ ମନେ ହେଉଛି ବାବା, ତା ମୁଣ୍ଡରେ କେବେ ବି ପାଠଶାଠ କିଛି ବି ପଶିବନି।
ନ ପଶିବାରେ କ'ଣ ଅଛି? ସାନ ବୋହୂମା ତ ମାଧ୍ୟମିକ ପାସ୍ କରିଛି।
ହଁ ମା, ବାବା କିନ୍ତୁ ଏଇଟା ଠିକ କଥା କହୁଛନ୍ତି। ଆମେ ଯଦି ପ୍ରଥମରୁ ଧରି ନେବା ଯେ ଶ୍ୟାମା ଦ୍ୱାରା କିଛି ବି ହବନି, ତେବେ ତ ଆକ୍ଚୁଆଲି ଶ୍ୟାମାର କୌଣସି ପ୍ରୋଗ୍ରେସ ହବନି ନା କ'ଣ ତିତଲି?
ହଁ, ମାନେ ମୁଁ ସବୁ ଚାପ୍ଟର ତାକୁ ଇଜିଲି ବୁଝେଇଦେବି ଆଉ କିଛି ନୋଟ୍ସ ବି ଦେଇଦେବି। ସେଗୁଡ଼ା ଯଦି ସେ ଫଲୋ କରିବ ତାହେଲେ ପାସ୍ ହେଇଯିବ।
ମଝିଆ ଭାଉଜ, ଏବେ ବି ଗୋଟେ କନଫ୍ୟୁଜନ ଅଛି। ଶ୍ୟାମା ଏପର୍ଯ୍ୟନ୍ତ କହିନାହାନ୍ତି ଯେ ସେ କ'ଣ ପଢିବାକୁ ଚାହାନ୍ତି, ମାନେ କୋଉ ସବଜେକ୍ଟ ନେଇ ଆଗକୁ ବଢିବେ ସେଇ କଥା ହିଁ କହିନାହାନ୍ତି।
ନିଖିଲ, ଦେଖ, ଶ୍ୟାମାର ଏପର୍ଯ୍ୟନ୍ତ ପାଠପଢ଼ା ନେଇ ସେମିତି ମ୍ୟାଚୁରିଟି ଆସିନି। ତାଙ୍କୁ ଟିକେ ଟାଇମ୍ ଦିଅ। ଆସ୍ତେ ଆସ୍ତେ ପଢ଼ିବା ପରେ ସେ ନିଶ୍ଚୟ ବୁଝିପାରିବେ। ଆମେ ବି ବୁଝିପାରିବା ଯେ କୋଉ ସବଜେକ୍ଟରେ ଇଣ୍ଟରେଷ୍ଟ ରଖୁଛନ୍ତି। ଏମିତି କୌଣସି ସବଜେକ୍ଟ ତ ଡେଫିନେଟଲି ଥିବ ଯୋଉଥିରେ ତାଙ୍କୁ ଇଣ୍ଟରେଷ୍ଟ ଆସିବ, ମାନେ ଯେମିତିକି ଇତିହାସ ହଉ, ଭୂଗୋଳ ହଉ ବା ସାଇନ୍ସ ହଉ। ତିତଲି ତ ଏଇ ଦେଖ, ତମ ସହିତ ପରିଚୟ ହିଁ କରେଇଦେନି। ତିତଲି, this is Nikhil, ମୋର ଦିଅର ଆଉ ଶ୍ୟାମାଙ୍କର ହଜବେଣ୍ଡ। ଆଉ ନିଖିଲ, ତିତଲି ମାନେ ଆମ ଶ୍ୟାମାଙ୍କର ନୂଆ ଟ୍ୟୁଟର।
ହ୍ୟାଲୋ।
ଏଇ ତ ଯାହାକୁ ନେଇ ଆଲୋଚନା ହେଉଥିଲା, ସେଇ ଛାତ୍ରୀ ଆସିଯାଇଛି। ଶ୍ୟାମା, ଇଏ ହେଉଛନ୍ତି ତମର ଟିଚର ତିତଲି ଦିଦି। ଏବେ ମୁଁ ତମରି କଥା ହିଁ ତାଙ୍କୁ କହୁଥିଲି।
ଶ୍ୟାମା, ମୋ ନାଁ ତିତଲି। ମୁଁ ତମକୁ ଆଜିଠାରୁ ପାଠ ପଢ଼େଇବି। ତମେ ଯେମିତି ମତେ ଆଦୌ ଡରିବନି, ଠିକ୍ ଅଛି?
ଆକ୍ଚୁଆଲି ଡରିବାର କିଛି ବି ନାହିଁ। ପାଠ ପଢ଼ାକୁ ନା ଏନ୍ଜୟ କରିବାକୁ ହୁଏ। ତମେ ଯଦି ଟିକେ ଏନ୍ଜୟ କରି ପଢ଼ିବ, ତାହେଲେ ଦେଖିବ ସବୁ କିଛି ବହୁତ ଇଜି ହେଇଯିବ। ସେତେବେଳେ ହୁଏତ ଦେଖାଯିବ ତମେ ଘରର ସବୁ କାମଦାମ ଛାଡ଼ି ଖାଲି ବହି ଧରି ପାଠ ପଢୁଛ। ବହି ଧରି ବସିବାକୁ ତମକୁ ବହୁତ ଭଲ ଲାଗିବ। ଓ, ଆଉ ଗୋଟେ କଥା, ତମ ମନକୁ ଯାହା ବି ପ୍ରଶ୍ନ ଆସିବ ତମେ ମତେ ସବୁ ପଚାରିବ, ହେଲା ତ? ପ୍ରଶ୍ନ ପଚାରିବାକୁ ଜମା ବି ହେଜିଟେଟ୍ କରିବନି। ତମେ ମତେ ଯାହା ବି ପ୍ରଶ୍ନ ପଚାରିବ ମୁଁ ତମକୁ ସବୁ ଆନ୍ସର ଦେବି, ହେଲା? ତମକୁ କ'ଣ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, ତମର କ'ଣ ସୁବିଧା ଅସୁବିଧା ସବୁ କିଛି କହିଲେ ମୁଁ ସେଇ ଅନୁସାରେ ଗୋଟେ ସେଡ୍ୟୁଲ ତିଆରି କରି ତମକୁ ପାଠ ପଢ଼େଇବି, ଠିକ୍ ଅଛି?
ଶ୍ୟାମା, ତମେ ତ ଏପର୍ଯ୍ୟନ୍ତ ବି କହିଲନି ଯେ ତମେ କୋଉ ସବଜେକ୍ଟରେ ପଢିବାକୁ ଚାହୁଁଛ। But now it's high time. ତମ ଟିଚର ତମ ସାମ୍ନାରେ ଅଛନ୍ତି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।